ଆଜି ପିଲାମାନେ ଆମେ ଅଭ୍ୟାସ କାର୍ଯ୍ୟ 6.4 କରିବା। ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 6.4। ଚାଲନ୍ତୁ ଦେଖିବା। 1 ନମ୍ବର କୋଶ୍ଚିନ୍ ଅଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ଏଠାରେ ଅଜ୍ଞାତ ରାଶି କହିଲେ କେବଳ ଏକ୍ସ ଥିବ, ନହେଲେ କେବଳ ୱାଇ ଥିବ, ଦୁଇଟା ଯାକ ନଥିବ, ଆଉ ଘାତଟା 1 ହେଇଥିବ। ଏକ୍ସର ଘାତ 2 ହେଇନଥିବ କିମ୍ବା ୱାଇର ଘାତ 2 ହେଇନଥିବ। 1 ନମ୍ବର କରେ ଅଛି 2x plus 3 is equal to 7। ତ ଏଠି କେବଳ ଏକ୍ସ ଅଛି, 2x, ତେଣୁ ଏଇଟା ଆନ୍ସର୍ ହେଇପାରିବ। ଖରେ ଅଛି y plus 5 is equal to x plus 2। ଦେଖନ୍ତୁ, ଏଠାରେ ୱାଇ ଅଛି ଆଉ ଏକ୍ସ ବି ଅଛି, ତେଣୁ ଏଇଟା ଆନ୍ସର୍ ହେବ ନାହିଁ। ଗ number z plus 2 is equal to 7z minus 4। ତ ଏଠାରେ ଜେଡ଼୍ ହିଁ ଅଛି, ତ ଗୋଟେ ଅଛି, ତ ଆନ୍ସର୍ ହେବ। ଘଟାରେ 2x plus 7 is equal to 5 plus x। ତ ଏଥିରେ ମଧ୍ୟ କେବଳ ଏକ୍ସ ଅଛି, ଆନ୍ସର୍ ହୋଇପାରିବ। ନେକ୍ସଟ ଅଛି 1 number y minus 7 is equal to 5y minus 8। ଏଇଟା ବି ଆନ୍ସର୍ ହେଇପାରିବ, କାରଣ ୱାଇ ଅଛି। 6 ନମ୍ବରରେ ଅଛି x y minus 5 is equal to x plus 3। ତ ଏଠାରେ ଦେଖନ୍ତୁ, ଏକ୍ସ ୱାଇ ଦୁଇଟାଙ୍କ ଅଛି, ତେଣୁ ଆନ୍ସର୍ ହେବ ନାହିଁ। 6 number x square minus 3x is equal to 2। ଦେଖନ୍ତୁ, ଏଥିରେ ଏକ୍ସର ଘାତ 2 ଆସିଲା, କିନ୍ତୁ କୋଶ୍ଚିନ୍ ଦେଇଛି ଏକ ଘାତି, ତେଣୁ ଆନ୍ସର୍ ହେବ ନାହିଁ। ବର୍ଗେଜ ହେବ 2x minus 7 is equal to 8। ତ ଏଠାରେ ଏକ ଘାତି ଅଛି ପ୍ଲସ୍ ଏକ୍ସ ବି ଅଛି, କେବଳ ଏକ୍ସ ଅଛି, ତେଣୁ ଆନ୍ସର୍ ହୋଇପାରିବ। ତ ଆମ ଆନ୍ସର୍ କିଏ କିଏ ହେଲା ନା କ ନମ୍ବର, ଗ ନମ୍ବର, ଘ ନମ୍ବର, ଉଁ ନମ୍ବର ଆଉ ବର୍ଗେଜ। 2 ନମ୍ବର ଦେଖିବା, ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। କ ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗଫଳ 7 ହୁଏ। ୟାର ଉତ୍ତର ହେବ, ଏଠି ଗୋଟିଏ ସଂଖ୍ୟାକୁ ଏକ୍ସ ନିଆଯାଇଛି, ଯେହେତୁ ଲେଖା ହେଇଛି ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ, ତେଣୁ ଏକ୍ସରୁ 3 ଫେଡ଼ା ହେଇଛି, ଏକ୍ସ ଫେରଣ 3 ସମାନ 7। ଖ ନମ୍ବର କୋଶ୍ଚିନ୍ ଅଛି, 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ଖ ନମ୍ବର ଉତ୍ତର, ମନେକର ଗୋଟିଏ ସଂଖ୍ୟା ଏକ୍ସ ଦେଇଛି, ସଂଖ୍ୟାର 2 ଗୁଣ, ତେଣୁ ଏକ୍ସର 2 ଗୁଣ ସମାନ 2x। 2 ଗୁଣରୁ 4 କମ୍, ତେଣୁ 2x minus 4। ଉତ୍ତର ହେବ 10 ସମାନ 2x minus 4। ଗ ନମ୍ବର ଅଛି, ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ଉତ୍ତର ହେବ, ମନେକର ଗୋଟିଏ ସଂଖ୍ୟା ଏକ୍ସ ଦେଇଛି, ଏକ୍ସର 3 ଭାଗରୁ 1 ଭାଗ, ତା ମାନେ ଏକ୍ସର 1 ବିଭକ୍ତ 3 ସମାନ 6। ର ମାନେ ଗୁଣନ, ତେଣୁ ଏକ୍ସ ଗୁଣନ 1 ତ 3 ସମାନ 6, x by 3 is equal to 6। ଘ ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, 15 ଠାରୁ ସେତେ କମ୍। ଉତ୍ତର, ମନେକର ଗୋଟିଏ ସଂଖ୍ୟା ଏକ୍ସ, ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, ତା ମାନେ 5 ମିଶାଇବା, ଅଧିକ ଦେଇଛି, 15 ଠାରୁ ସେତେ କମ୍, କମ୍ ମାନେ ଫେଡ଼ିବା, ତ ଉତ୍ତର ହେବ 5 ମିଶ୍ରଣ ଏକ୍ସ ସମାନ 15 ଫେରଣ ଏକ୍ସ। ଉଁ ନମ୍ବର ଅଛି, ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ ବିୟୋଗଫଳ 3 ହୁଏ। ଉତ୍ତର ହେବ 6 ଗୁଣନ ଏକ୍ସ ମାଇନସ୍ 7 ସମାନ 3। 6 ନମ୍ବର, ରମାର ବର୍ତ୍ତମାନ ବୟସକୁ ଏକ୍ସ ବର୍ଷ ନେଇ 5 ବର୍ଷ ପରେ ତା'ର ବୟସ କେତେ ଓ 3 ବର୍ଷ ପୂର୍ବେ ତା'ର ବୟସ କେତେ ଥିଲା? ରମାର ବର୍ତ୍ତମାନ ବୟସ ମନେକର ଏକ୍ସ ବର୍ଷ, 5 ବର୍ଷ ପରେ ତା'ର ବୟସ ହେବ ଏକ୍ସ ପ୍ଲସ୍ 5 ବର୍ଷ। ଆଉ 2i ଦେଇଛି, 3 ବର୍ଷ ପୂର୍ବେ ତା'ର ବୟସ ହେବ ଏକ୍ସ ଫେରଣ 3 ବର୍ଷ। କାରଣ ପରେ ହେଲେ ଆମେ ମିଶାଇବା, ପୂର୍ବେ ହେଲେ ଆମେ ଫେଡ଼ିବା। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକ ସାଧାରଣ ଉକ୍ତିରେ ପ୍ରକାଶ କର। କ ନମ୍ବର ଅଛି ଏକ୍ସ ମାଇନସ୍ 5 ସମାନ 9। ଏଇଟା 2 ନମ୍ବରର ଓଲଟା କହିଲେ ଚଳିବ। ଆମେ ୟାକୁ ଉକ୍ତିରେ ଦର୍ଶାଇବା। ଉତ୍ତର, ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗଫଳ 9 ହେବ। ଖ ନମ୍ବର ପ୍ରଶ୍ନ ଅଛି, 5p ସମାନ 20। ଉତ୍ତର, ଗୋଟିଏ ସଂଖ୍ୟାର 5 ଗୁଣ 20 ହେବ। ଗ ନମ୍ବର ପ୍ରଶ୍ନ ଅଛି, 3n plus 7 is equal to 1। ଉତ୍ତର, ଗୋଟିଏ ସଂଖ୍ୟାର 3 ଗୁଣରୁ 7 ଅଧିକ ହେଲେ 1 ହେବ। ଏଠାରେ ଏନ୍, ପି, ଏକ୍ସ ଏସବୁ ଅଜ୍ଞାତ ରାଶି ଅଟନ୍ତି। ଘ ନମ୍ବର ପ୍ରଶ୍ନ ଅଛି, x is equal to -2। ଉତ୍ତର ହେବ, ଗୋଟିଏ ସଂଖ୍ୟାର ମାନ -2 ଅଟେ। 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ପ୍ରଶ୍ନମାନଙ୍କରେ ଥିବା ଅଜ୍ଞାତ ସଂଖ୍ୟାକୁ ଏକ୍ସ ନେଇ ପ୍ରଶ୍ନଗୁଡ଼ିକୁ ସମୀକରଣ ରୂପରେ ଲେଖ। 4 ନମ୍ବର କ ଅଛି, କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? ଉତ୍ତର, ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 2 ଗୁଣ, ତାର ଅର୍ଥ ଏକ୍ସରେ 2 ଗୁଣିବା, ଏକ୍ସ ଗୁଣନ 2 ସମାନ 2 ଏକ୍ସ, ତ 2 ଏକ୍ସ ସମାନ 16। ଖ ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? ଉତ୍ତର ହେବ, ମନେକର ସଂଖ୍ୟାଟି ଏକ୍ସ, ଏକ୍ସରୁ 7 କମାଇଲେ, ସେଥିପାଇଁ ଏକ୍ସ ଫେରଣ 7 ସମାନ 12। ଗ ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ସଂଖ୍ୟାର ଏକ ତୃତୀୟାଂଶ 5 ସଙ୍ଗେ ସମାନ? ଉତ୍ତର ହେବ, ମନେକର ସଂଖ୍ୟାଟି ଏକ୍ସ, ଏକ୍ସର ଏକ ତୃତୀୟାଂଶ 3 ଭାଗରୁ 1, ତାମାନେ x by 3, x by 3 ସମାନ 5। ଘ ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ ହେଉଛି 5? ଉତ୍ତର ହେବ, ମନେକର ସଂଖ୍ୟାଟି ଏକ୍ସ, ଏକ୍ସର ଏକ ଚତୁର୍ଥାଂଶ, ତାମାନେ x by 4, x by 4 ସମାନ 5। ଉ ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ଉତ୍ତର ହେବ, ମନେକର ସଂଖ୍ୟାଟି ଏକ୍ସ, ଏକ୍ସରୁ 8 ଅଧିକ ମାନେ ଏକ୍ସ ମିଶାଣ 8 ସମାନ 15। 5 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନ ସୂଚନା ଗୁଡ଼ିକ ଅନୁଧ୍ୟାନ କରି ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। କ ନମ୍ବର କ୍ୱେଶ୍ଚିନ୍ ଅଛି, ରୋଜିର ବାପାଙ୍କ ବୟସ 49 ବର୍ଷ। ବାପାଙ୍କ ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ରୋଜିର ବୟସକୁ ୱାଇ ବର୍ଷ ନିଅ। ଉତ୍ତର ହେବ, ରୋଜିର ବାପାଙ୍କ ବୟସ 49 ବର୍ଷ, ରୋଜିର ବୟସ ୱାଇ ବର୍ଷ, ବାପାଙ୍କ ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ଉତ୍ତର ହେବ 3 y plus 4 is equal to 9। ଖ ନମ୍ବର କ୍ୱେଶ୍ଚିନ୍ ଅଛି, ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ଇରଫାନ କହିଲା, ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାକୁ ଏକ୍ସ ନିଅ। ଉତ୍ତର ହେବ, ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37, ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟା ଏକ୍ସ, ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ଇରଫାନ ପାଖରେ ଅଛି। ତେଣୁ ଉତ୍ତର 5 x plus 7 is equal to 37। ଆଶା କରୁଛି ପିଲାମାନେ ସବୁ ଆନ୍ସର୍ ଜାଣିଯାଇଥିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଜର ଡାଉଟ୍କୁ ଲେଖିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ କ୍ଲାସ୍ରେ।